ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ତୁମମାନେ ସମସ୍ତେ ଜାଣିଥିବ, +3ରେ ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାରମେଣ୍ଟାଲ ଏଜୁକେସନ୍ସ ଥିବ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ। ୟେସ୍ ଅର୍ ନୋ? ଆଚ୍ଛା, ଏନଭାରମେଣ୍ଟାଲ ଏଜୁକେସନ୍ ଯେଉଁଟାକୁ ଆମେ କହୁଛେ ଏମଡିସିର ହେଲା, ଏଇଟା ହେଉଛି ଲେକ୍ଚର ନମ୍ବର 31। ଅଲରେଡ଼ି ଆମେ 30ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଏବଂ ଏଇ ଯେଉଁ ଲେକ୍ଚର ମାନଙ୍କର ସବୁ ନୋଟ୍ସକୁ ତୁମେମାନେ ଆମର ପ୍ଲେ ଷ୍ଟୋର ଆପ୍ଲିକେସନ୍ସ ରେନ୍ ଅଫ୍ ବାୟୋଲୋଜିରେ MDC note ସେକ୍ସନରେ ତୁମେମାନେ ପାଇପାରିବ। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା lecture number 31, that is biomagnification. ହଁ ନା ନାହିଁ? ତ ଆଜିର ଡିସ୍କସନ୍ ଟପିକ୍ ରହିବ ବାୟୋ ମ୍ୟାଗ୍ନିଫିକେସନ୍। ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ ଏମଡିସିର ୟୁନିଟ୍ 2 ସିଲାବସ୍। ଏବଂ ଏଇ ୟୁନିଟ୍ 2 ସିଲାବସ୍ରେ ଆମେମାନେ ଅଲରେଡ଼ି କ'ଣ କ'ଣ ପଢ଼ି ଦେଇଛେ, ସେଟାକୁ ଆଗ ଇଣ୍ଡିକେଟ୍ କରିଦେବା, ତାପରେ ଆମେ ଯିବା ଆମର ଆଜିର ଟପିକ୍କୁ। ୟେସ୍ ଅର୍ ନୋ? ଆଚ୍ଛା, ଅଲରେଡ଼ି ଆମେମାନେ ପଢ଼ି ଦେଇଛେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ଷ୍ଟାର୍ଟ କରିଥିଲେ। ଅଲରେଡ଼ି ଆମେ ଏୟାର ପଲ୍ୟୁସନ୍ ବିଷୟରେ ଡିଟେଲରେ ପଢ଼ିଛେ ଏବଂ ୱାଟର ପଲ୍ୟୁସନ୍ ବିଷୟରେ ମଧ୍ୟ ଆମେ ଡିଟେଲରେ ପଢ଼ିଛେ। ତମେ କହିବ, ସାର୍, ଏଠି ତ କାହିଁ ବାୟୋ ମ୍ୟାଗ୍ନିଫିକେସନ୍ ବୋଲି କିଛି ଟର୍ମ ନାହିଁ। ବେଟା, ବାୟୋ ମ୍ୟାଗ୍ନିଫିକେସନ୍ ଟର୍ମଟି ତୁମର ୱାଟର ପଲ୍ୟୁସନ୍ ଭିତରେ ଇନକ୍ଲୁଡ ହେଇକି ଅଛି। ତ ଏକ୍ଜାମରେ ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତ 2 ମାର୍କିଆ କ୍ୱେଶ୍ଚିନ୍ଟିକୁ ଆମେ ଛାଡ଼ିବା ବି କାହିଁକି? ଆରେ ହଁ ନା ନାହିଁ? ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ଆରେ ୟେସ୍ ଅର୍ ନୋ? ତ ଆଜି ଆମେ ଡିସ୍କସନ୍ସ କରିବା ୱାଟର ପଲ୍ୟୁସନ୍ ଭିତରେ ଗୋଟେ ଟପିକ୍, that is bio magnification. କ'ଣ ଡିସ୍କସନ୍ କରିବା? Bio magnification. ତୁମେମାନେ ଏଇ ଯେଉଁ ଡାଇଗ୍ରାମଟିକୁ ତୁମେମାନେ ଆଗ ଫାଷ୍ଟ ଲକ୍ଷ୍ୟ କର। ଏଇ ଡାଇଗ୍ରାମରେ କିଛିଟା ଜିନିଷ କୁହାଯାଇଛି, ଯେଉଁଟାକି ତୁମମାନଙ୍କୁ ଇଜିଲି ବୁଝା ପଡ଼ିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଡାଇଗ୍ରାମ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହି ରଖେ। ଦେଖ, ତୁମମାନେ ସମସ୍ତେ ଖାଦ୍ୟ ଶୃଙ୍ଖଳ ବିଷୟରେ ଶୁଣିଥିବ। ତମେ କହ, ସାର୍, ଖାଦ୍ୟ ଶୃଙ୍ଖଳ କ'ଣ? ତମେ ଜାଣିଥିବ, ଯେଉଁଟାକୁ ଆମେ କହୁଛେ ଇଂଲିଶରେ ଫୁଡ୍ ଚେନ୍। କ'ଣ କହୁଛେ? ଫୁଡ୍ ଚେନ୍। ତମେ ତ ଶୁଣିଥିବ ନିହାତି ରୂପେ। ଆରେ ୟେସ୍ ଅର୍ ନୋ? ଫୁଡ୍ ଚେନ୍ ବିଷୟରେ ଶୁଣିଥିବ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳର ଗୋଟେ ଏକ୍ଜାମ୍ପଲ ଭାବରେ ଆମେମାନେ ସମସ୍ତେ ପିଲାଦିନୁ ଏ ବିଷୟରେ ଜାଣିଛେ ଯେ ଘାସକୁ ଖାଏ କିଏ? ଝିଣ୍ଟିକା। ଜାଣିଛ, ଗ୍ରାସହପର। ତାପରେ ଗ୍ରାସହପରକୁ ଖାଏ କିଏ? ତୁମର ବେଙ୍ଗ, ମତଲବ ଫ୍ରଗ ଖାଏ। ଫ୍ରଗକୁ କିଏ ଖାଏ? ସାପ ଖାଏ। ସାପକୁ କିଏ ଖାଏ? ଚିଲ ଖାଏ। ଆରେ ୟେସ୍ ଅର୍ ନୋ? ତ ଏଇଟା ଗୋଟେ ଖାଦ୍ୟ ଶୃଙ୍ଖଳ ହବ ବା ଯାହାକୁ ଆମେ କହୁଛେ ଫୁଡ ଚେନ୍। କ'ଣ କହୁଛେ? Food chain. ତାହେଲେ ଆମେ ଜାଣିଗଲେ ଘାସକୁ ଖାଇଲା ଝିଣ୍ଟିକା। ମତେ ଗୋଟେ କଥା କୁହ, ଘାସ ପାଖରେ ଅଧିକ ଶକ୍ତି ଥିବ ନା ଝିଣ୍ଟିକା ପାଖରେ ଅଧିକ ଶକ୍ତି ଥିବ? ତମେ ମନେ ରଖିବ, ଯେହେତୁ ଘାସ ହେଉଛି ମାନେ କ'ଣ କହିଲ, ଯିଏକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରୁଛି? ଖାଦ୍ୟ ପ୍ରସ୍ତୁତ କରୁଛି। ତ ଘାସକୁ ଖାଉଛି କିଏ? ଝିଣ୍ଟିକା ଖାଉଛି। ତ ଝିଣ୍ଟିକା ପାଖକୁ ଯାହାହେଲେ ବି ଏନର୍ଜି କମ୍ ଯିବ ବା ଶକ୍ତି ତୁମର କମ୍ ଯିବ। ମନେ ରଖିବ, ଝିଣ୍ଟିକାକୁ ଖାଇବ କିଏ? ବେଙ୍ଗ। ବେଙ୍ଗ ପାଖକୁ ଝିଣ୍ଟିକା ଅପେକ୍ଷା କମ୍ ଶକ୍ତି ଯିବ। ତାର ତ ଝିଣ୍ଟିକା ପାଖରେ ଯେତିକି ଶକ୍ତି ଥିବ, ସେଟା ଯୋଉ ନେକ୍ସଟ ଜେନେରେସନକୁ ଯେତେବେଳେ ତାର ଯିବ ବେଙ୍ଗ ପାଖକୁ, ବେଙ୍ଗ ପାଖରେ ସେ ଏନର୍ଜି କମିଯିବ। ମନେ ରଖିବ, ବେଙ୍ଗକୁ ଖାଏ କିଏ? ସାପ। ସାପ ପାଖେ ସେ ଏନର୍ଜି ଆହୁରି କମିବ। ସାପକୁ ଖାଇବ କିଏ? ଚିଲ। ଚିଲ ପାଖେ ସେ ଏନର୍ଜି ଆହୁରି କମିବ। ତା ଅର୍ଥ ଏଥିରୁ ଆମେ ବୁଝିଲେ, ଯେତେବେଳେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ, ଜେନେରେସନ ତ କହିବାନି ତାକୁ ଆମେ, ଆକ୍ଚୁଆଲି ଗୋଟେ ବଢ଼ିଆ ଟର୍ମ ଦେଇଛେ, that is trophic level. ତମକୁ ପଢ଼େଇଛି ଟ୍ରଫିକ୍ ଲେବୁଲ ବିଷୟରେ, ତୁମମାନଙ୍କୁ ମଧ୍ୟ ଆଗରୁ କହିଛି। ୟେସ୍ ଅର୍ ନୋ? ଯେତେବେଳେ ତମମାନଙ୍କୁ ମୁଁ ଫୁଡ ଚେନ୍ ଏବଂ ପିରାମିଡ ପଢ଼ଉଥିଲି, ସେତେବେଳେ ତୁମମାନଙ୍କୁ କହିଛି। ହଁ ନା ନାହିଁ? ତ ତମେମାନେ ଲକ୍ଷ୍ୟ କର, ଯେତେବେଳେ ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ କ'ଣ ଯାଏ? ଏନର୍ଜି ଯାଏ, ସେତେବେଳେ ଏନର୍ଜି କମେ। କ'ଣ ହୁଏ? ଏନର୍ଜି କମେ। ଆରେ ୟେସ୍ ଅର୍ ନୋ? କିନ୍ତୁ ମନେ ରଖିବ, ଏମିତି କିଛି ବିଷାକ୍ତ ପଦାର୍ଥ ଅଛି, ଯୋଉ ପଦାର୍ଥଟା ଗୋଟେ ଟ୍ରଫିକ୍ ଲେବୁଲରୁ ଯେତେବେଳେ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯାଏ, ସେ ପଦାର୍ଥର କନସେନ୍ଟ୍ରେସନଟା ବଢ଼ି ବଢ଼ି ଯାଏ। ତମେ କହିବ, ସାର୍, ସେ ପଦାର୍ଥ କ'ଣ? ବେଟା, କିଛିଟା ଟକ୍ସିକ୍ ଜିନିଷ ଅଛି ବା କିଛିଟା ହାର୍ମଫୁଲ୍ ଜିନିଷ ଅଛି, ଯୋଉ ହାର୍ମଫୁଲ୍ ଜିନିଷକୁ ମାନେ ଯଦି ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ନିଆଯାଏ, ତାହେଲେ କ'ଣ ହୁଏ ନା ସେ ଟ୍ରଫିକ୍ ଲେବୁଲ, ନେକ୍ସଟ ଟ୍ରଫିକ୍ ଲେବୁଲରେ ତାର କନସେନ୍ଟ୍ରେସନ ବଢ଼ି ବଢ଼ି ଯାଏ, ଯାହାଦ୍ୱାରା କି ତୁମର ଟକ୍ସିସିଟି ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ବଢ଼ି ବଢ଼ି ଯାଏ। ତ ତାକୁ ହିଁ କୁହନ୍ତି ବାୟୋ ମ୍ୟାଗ୍ନିଫିକେସନ। ତାହେଲେ ବାୟୋ ମ୍ୟାଗ୍ନିଫିକେସନ କ'ଣ ନା ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲର ଇନକ୍ରିମେଣ୍ଟ ହେଉଛି କ'ଣ? କନସେନ୍ଟ୍ରେସନ। କାହାର? ଟକ୍ସିକ୍ର, ଟକ୍ସିନ୍ସର। ହଁ ନା ନାହିଁ? ତାକୁ ଆମେ କହୁଛେ କ'ଣ? Bio magnification. Clearly ବୁଝିପାରିଲ? ତ ବର୍ତ୍ତମାନ ତୁମେମାନେ ଏଇ ଯେଉଁ ଡାଇଗ୍ରାମଟିକୁ ଦେଖିଲେ ମଧ୍ୟ ଆହୁରି ଭଲସେ ବୁଝିପାରିବ। ତୁମେମାନେ ଲକ୍ଷ୍ୟ କର, ତୁମେମାନେ ସମସ୍ତେ ଜାଣିଛ, କଳକାରଖାନାରୁ।
ହେଲା। ଏବଂ ଆମେ ଯେଉଁ ଏଗ୍ରିକଲଚରାଲ ଫିଲ୍ଡ ଯେଉଁଠି ୟୁଜ୍ ହେଉଛି, ଆମେ ଜାଣିଥିବ ଏଗ୍ରିକଲଚରାଲ ଫିଲ୍ଡ ମତଲବ ଯେଉଁଠି ଶସ୍ୟ କ୍ଷେତ୍ର, ଯେଉଁଠି ଧାନ, ଗହମ, ବାଜରା, ମାଣ୍ଡିଆ ଏସବୁ ଚାଷ କରାଯାଏ, ସେ ଜାଗାରେ ବହୁତ ଗୁଡ଼ିଏ ଇନସେକ୍ଟ ଲାଗନ୍ତି। ଇନସେକ୍ଟ ମାନେ ଛୋଟ ଛୋଟ କୀଟ ପତଙ୍ଗ, ଯାହାକୁ ମାରିବା ପାଇଁ ଆମେମାନେ କିଛି ଔଷଧର ପ୍ରୟୋଗ କରିଥାଉ, ଯାହାକୁ ଆମେ କହିଥାଉ ଇନସେକ୍ଟିସାଇଡ୍। ବୁଝିହେଲା? ଆଉ ଇନସେକ୍ଟିସାଇଡ୍ର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ହେଉଛି DDT। କ'ଣ କହିଲି? DDT। ତୁମେମାନେ ଶୁଣିଥିବ 10th ଲେବୁଲରେ DDT, ହେଲା? ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ DDT ହେଉଛି ଗୋଟେ ଏମିତି ଗୋଟେ ପେଷ୍ଟିସାଇଡ୍ସ ବା ଏମିତି ଗୋଟେ ଇନସେକ୍ଟିସାଇଡ୍ସ, ଯାହାକୁ ୟୁଜ୍ କରାଯାଏ କ'ଣ କରିବା ପାଇଁ ନା କୀଟ ପତଙ୍ଗକୁ ମାରିବା ପାଇଁ। କେଉଁଠି? ତୁମର ଏଗ୍ରିକଲଚରାଲ ଫିଲ୍ଡରେ। କିନ୍ତୁ ଏଗ୍ରିକଲଚରାଲ ଫିଲ୍ଡରେ ଯେଉଁ ଏଇ ଯେଉଁ ଆମର ଯେଉଁ DDTକୁ ପ୍ରୟୋଗ କରାଯାଉଛି, ଏଇ DDT ଯଦି କୌଣସି କାରଣରୁ ଯାଇକି ପାଣିରେ ମିଶିଲା, ବୁଝିବାକୁ ଚେଷ୍ଟା କର, ଯଦି କୌଣସି ବର୍ଷା ହେଲା, ବର୍ଷା ହେବା ଦ୍ୱାରା ସେ ପାଣିରେ ଭାସିକି ଯାଇକି ଧର ପୋଖରୀ ଜଳରେ ମିଶିଲା। କେଉଁଠି ମିଶିଲା? ପୋଖରୀ ଜଳ ହାରା ହନା ନାହିଁ? କିମ୍ବା ପୋଖରୀ ଜଳ ନ ଦ୍ୱାରା ସମୁଦ୍ରରେ ଯାଇକି ସେ ପାଣି ମିଶିଲା, ତାହେଲେ ହବ କ'ଣ? ଦେଖ, ବୁଝିବା ପାଇଁ ଚେଷ୍ଟା କର। ତ ସେଇ ଯେଉଁ DDTଟାର କନସେନ୍ଟ୍ରେସନ୍ ଯେତେବେଳେ ପାଣିରେ ମିଶିବ, ସେଟା କମ୍ ଥିବ। ଦେଖ, ଏଇଠି ତୁମମାନଙ୍କୁ ମଧ୍ୟ କନସେନ୍ଟ୍ରେସନକୁ ଇଣ୍ଡିକେଟ୍ କରିଦିଆଯାଇଛି। ଦେଖ, 0.000003 ppm। ତମେ କହ, ସାର୍, ଏକୁ ଆମେ ମନେ ରଖିବୁ? କିଛି ମନେ ରଖିବା ଦରକାର ନାହିଁ, ଖାଲି ଜାଣିଥାଅ ଯେ ସିକ୍ୱେନ୍ସିଆଲି କେମିତି ମୁଭ୍ ହେଉଛି। ତମେ ଦେଖ, ଏଇ ଜାଗାରେ DDTର କନସେନ୍ଟ୍ରେସନ୍ ବହୁତ କମ୍ ଥିଲା, କିନ୍ତୁ DDTକୁ ଯେତେବେଳେ କିଏ ଖାଇଲା ଜାଣିଛ? DDTକୁ ଯେତେବେଳେ କିଏ ଖାଆନ୍ତି କହିଲେ? ଆକ୍ଚୁଆଲି ପାଣିକୁ ୟୁଜ୍ କରନ୍ତି କିଏ? ଜୁ ପ୍ଲାଙ୍କଟନ୍ସ। ତମେ ଜାଣିଛ ଜୁ ପ୍ଲାଙ୍କଟନ୍ସ କ'ଣ? କିଛି କିଛି ଛୋଟ ଛୋଟ କୀଟ ଯେଉଁମାନେ ପାଣି ଭିତରେ ମିଳନ୍ତି, ହେଲା କି? ତୁମେ ଆଗକୁ ଆଗକୁ ଯେତେବେଳେ ପଢ଼ିବ, ସେତେବେଳେ ଜାଣିପାରିବ। କିନ୍ତୁ ଖାଲି ଏତିକି ମନେ ରଖ, କିଛି ଜୁ ପ୍ଲାଙ୍କଟନ୍ସ ଥାଆନ୍ତି ଯେଉଁମାନେ ଆକ୍ଚୁଆଲି ସହଜରେ ମୁଭ୍ କରିପାରନ୍ତିନି। ମାନେ ୱାଟର କରେଣ୍ଟ, ମତଲବ ଲହରୀ ଯୁଆଡ଼େ ମୁଭ୍ କରେ, ଆକ୍ଚୁଆଲି ଏଇ ଜୁ ପ୍ଲାଙ୍କଟନ୍ସ ମାନେ ସେମିତି ମୁଭ୍ କରନ୍ତି, ହଁ ନା ନାହିଁ? ଆଉ ଗୋଟେ କଥା ମନେ ରଖ, ଏଇ ଜୁ ପ୍ଲାଙ୍କଟନ୍ସ ତୁମର କ'ଣ ଏ ପାଣିକୁ ୟୁଜ୍ କରେ। ପାଣିକୁ ୟୁଜ୍ କଲା ପରେ ଜୁ ପ୍ଲାଙ୍କଟନ୍ସ ବଡି ଭିତରକୁ ଦେଖ, ଏଇ ଯେଉଁ ଟକ୍ସିନ୍ସଟା ଗଲା, ତାର ମାତ୍ରା ବଢ଼ିଲା, ମତଲବ 0.04 ppm ହେଲା। ତୁମେ କହିବ, ସାର୍, PPM କ'ଣ? PPM ହେଉଛି ଗୋଟେ ଏକକ। ଯେମିତି ଆମେ ଧର ଦୋକାନକୁ ଗଲେ ମାଗୁଛେ ଚିନି ଦିଅ, 2 କେଜି ଦିଅ, ତ କେଜି ଲଗାଉଛୁ ନା? କେଜି ଯେମିତି ଏକକ, ସେମିତି କନସେନ୍ଟ୍ରେସନକୁ ମାପିବାର ଏକକ ହେଉଛି PPM। କ'ଣ କହିଲି? ପାର୍ଟସ ପର ମିଲିୟନ। ମନେ ରଖିବ, ପାର୍ଟସ ପର ମିଲିୟନ। ତ ଦେଖ, ଏଇ ଜାଗାରେ DDTର କନସେନ୍ଟ୍ରେସନ ବହୁତ କମ୍ ଥିଲା, ଏ ଜାଗାରେ DDTର କନସେନ୍ଟ୍ରେସନ ଦେଖ ବଢ଼ିଲା। ତାହେଲେ ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯେତେବେଳେ ତୁମର ଗୋଟେ କିଛି ଟକ୍ସିନ୍ସ ଥାଏ, ଯେଉଁ ଟକ୍ସିନ୍ସର ମାତ୍ରା ବଢ଼ି ବଢ଼ିଯାଏ, ଏ ପ୍ରକାର ଇଭେଣ୍ଟକୁ କହୁଛେ ଆମେ କ'ଣ? ବାୟୋ ମ୍ୟାଗ୍ନିଫିକେସନ। ତମେ ଲକ୍ଷ୍ୟ କରିପାରୁଥିବ, ଜୁ ପ୍ଲାଙ୍କଟନ୍ସକୁ ଖାଆନ୍ତି କିଏ? ଛୋଟ ଛୋଟ ଫିସ୍, ଛୋଟ ମାଛ ଖାଆନ୍ତି। ତ ଛୋଟ ମାଛଙ୍କ ପାଖରେ ଦେଖ କନସେନ୍ଟ୍ରେସନ ଆହୁରି ବଢ଼ିଲା। ତମେ କହିବ, ସାର୍, କେତେ ବଢ଼ିଲା? 0.4 ppm ହେଲା। ତାର ଅର୍ଥ ଦେଖ, 0.04 PPMଟା ହେଉଛି ଅଳ୍ପ, 0.5 ହେଲା। ଆରେ ହଁ ନା ନାହିଁ? ତ କନସେନ୍ଟ୍ରେସନ ବଢ଼ିଲା। ସେମିତି ସ୍ମଲ୍ ଫିସ୍କୁ ଖାଇଲା କିଏ? Large fees. ତ ଲାର୍ଜ ଫିସ୍ ପାଖେ ଦେଖ କେତେ ହେଇଗଲା? 2 ppm ହେଇଗଲା। ଆରେ ହଁ ନା ନାହିଁ? ତ ବଢ଼ି ବଢ଼ି ଯାଉଛି। ଦେଖ, ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯେତେବେଳେ ଟକ୍ସିନ୍ର ମୁଭମେଣ୍ଟ ହେଉଛି, ଆକ୍ଚୁଆଲି ସେଟା ବଢ଼ି ବଢ଼ି ଯାଉଛି। ଆରେ ହଁ ନା ନାହିଁ? ଆଉ ଏଇ ଟକ୍ସିସିଟିର ମାତ୍ରା ଦେଖ, ସବୁଠୁ ହାଇଏଷ୍ଟ କାହା ପାଖେ ଥିବ ଜାଣିଛ? ଚିଲ ପାଖରେ। ଦେଖ, ଏଇ ମାଛକୁ ଖାଇଲା ଧର ଚିଲ କିମ୍ବା ଛଞ୍ଚାଣ ଖାଇଲା, ତାହେଲେ ମୋତେ କୁହ ୟା ପାଖରେ କ'ଣ ହେଲା? ହାଇଏଷ୍ଟ ହେଇଗଲା। ମାନେ ସେ ଟକ୍ସିସିଟିଟା ବା ତୁମର ସେଇ ଯେଉଁ DDTର କନସେନ୍ଟ୍ରେସନଟା ୟା ପାଖେ ଅଧିକ ହେଲା। ତମେ ଜାଣିଛ DDT ଗୋଟେ ଟକ୍ସିନଟା, ତାର ତ ନିହାତି ରୂପେ ଟକ୍ସିସିଟିର ମାତ୍ରାଟା କାହା ପାଖରେ ଅଧିକ ରହିଲା? ହାଇ ଲେବୁଲ, ହାଇ ଟ୍ରଫିକ୍ ଲେବୁଲ ପାଖରେ ରହିଲା। କିନ୍ତୁ ତମେ ଦେଖ, ଏନର୍ଜି କେସ୍ରେ କ'ଣ ଦେଖୁଥିଲ? ଗୋଟେ ଟ୍ରଫିକ୍ ଲେବୁଲ ଯେତେବେଳେ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯାଉଛି, ଏନର୍ଜି ଆସ୍ତେ ଆସ୍ତେ କମି କମି ଯାଉଛି। ଆରେ ହଁ ନା ନାହିଁ? କିନ୍ତୁ ମାନେ ଟକ୍ସିନ୍ସର ବା ଆମେ ତାକୁ ଆମେ କହୁଛେ କ'ଣ, ଟକ୍ସିକ୍ କେମିକାଲ୍ସର କନସେନ୍ଟ୍ରେସନ ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ବଢୁଛି। ଆରେ ହଁ ନା ନାହିଁ? ଏଇ ବଢିବାକୁ ହିଁ ଆମେ କହୁଛେ କ'ଣ? ବାୟୋ ମ୍ୟାଗ୍ନିଫିକେସନ। କାହାର ବଢିବା ନା ଟକ୍ସିକ୍ କେମିକାଲ୍ସର ମାତ୍ରା ବଢିବା ଗୋଟେ ଜେନେରେସନ, ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଆମେ କହୁଛେ ବାୟୋ ମ୍ୟାଗ୍ନିଫିକେସନ। ତ ସେଇ ବାୟୋ ମ୍ୟାଗ୍ନିଫିକେସନଟାକୁ ତମେ ଏକ୍ଜାମରେ କେମିତି ଲେଖିବ? 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ତ ଟିକେ ଜଗି ରଖିକି ପଢିଥାଅ, କାଳେ ପଡ଼ିଯିବ କି। ତ ଆମେ ସେଫ୍ ଜୋନ୍ରେ ରହିକି ପଢିଥାଉ, ହେଲା? ଦେଖ, ଷ୍ଟାର୍ଟିଂ କରୁଛି ବାୟୋ ମ୍ୟାଗ୍ନିଫିକେସନ। ତୁମେମାନେ ଲକ୍ଷ୍ୟ କର, ମୁଁ ପଏଣ୍ଟ ୱାଇଜ୍ ପଢ଼ିବି, ତୁମେମାନେ ମୋତେ ଜାଣିସାରିବଣି। ଦେଖ, ବାୟୋ ମ୍ୟାଗ୍ନିଫିକେସନ ମିନ୍ସ, ଦେଖ ଲେଖିଲା, biomagnification means increase of harmful chemicals, increase of harmful chemicals, କେମିକାଲ୍ସର increment. କାହାର? Harmful chemicals in living organism. ଯେଉଁ ଲିଭିଂ ଅର୍ଗାନିଜିମ୍ ରହିଲେ, ତାଙ୍କ ପାଖରେ ଟକ୍ସିକ୍ କେମିକାଲ ବା ହାର୍ମଫୁଲ କେମିକାଲର ଇନକ୍ରିମେଣ୍ଟକୁ ହିଁ କୁହନ୍ତି କ'ଣ? ବାୟୋ ମ୍ୟାଗ୍ନିଫିକେସନ। ଜାଣିସାରିବଣି। These Do not break down easily in nature. ମନେ ରଖିବ, ଏଇସବୁ କେମିକାଲ୍ସଟା ନେଚର ଦ୍ୱାରା ଇଜିଲି ବ୍ରେକ୍ ହେଇପାରେ ନାହିଁ। ସେଥିପାଇଁ ୟାର କନସେନ୍ଟ୍ରେସନ୍ ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ବଢ଼େ। They enter the environment through pollution. Actually A chemicals ଆସନ୍ତି କେମିତି ନା ପଲ୍ୟୁସନ୍ ଦ୍ୱାରା। ଯଦି ପଲ୍ୟୁସନ୍ ହୁଏ ତାହେଲେ ହିଁ ହୁଏ। ତମେ ଜାଣିଛ, ତମେ ଯେତେବେଳେ ପେଷ୍ଟିସାଇଡ୍ ବା ଇନସେକ୍ଟିସାଇଡ୍ ସ୍ପ୍ରେ କରୁଛ କୋଉଠି, ଆମର ଏଗ୍ରିକଲଚରାଲ ଫିଲ୍ଡରେ, ତୁମର ସେଇଟା ଆସିକି ଯଦି ପାଣିରେ ମିଶୁଛି ତାହେଲେ ପାଣି ପଲ୍ୟୁସନ୍ ହେଉଛି। ପାଣି ପଲ୍ୟୁସନ୍ ହେବା ଦ୍ୱାରା ସିନା ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯାଉଛି, ନହେଲେ ଯାଇଥାନ୍ତା କି? ଯାଇନଥାନ୍ତା। ତ ସେ ସେଇ କଥା କହୁଛି, ଏଇ ଯେଉଁ କେମିକାଲ ସବୁ ଗୋଟେ ଟ୍ରଫିକ୍ ଲେବୁଲରୁ ଆଉ ଗୋଟେ ଟ୍ରଫିକ୍ ଲେବୁଲକୁ ଯାଉଛି କେମିତି? ଥ୍ରୁ ପଲ୍ୟୁସନ୍। ଆରେ ହଁ ନା ନାହିଁ? ତାପରେ ଦେଖ, pesticides and factory waste are main resources. ମନେ ରଖିବ, ଏଇ ଯେଉଁ ହାର୍ମଫୁଲ କେମିକାଲ୍ସର ମେନ୍ ଜାଗା କୋଉଟା? କୋଉଟା ଜାଗା ନା ସେଇଟା ହେଉଛି ତମର ପେଷ୍ଟିସାଇଡ୍ସ, ତମେ ଜାଣିଛ, ଏବଂ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ଜାଣିଛ, ବିଭିନ୍ନ ପ୍ରକାର କଳକାରଖାନାରୁ ବାହାରୁଛି ଦୂଷିତ ପଦାର୍ଥ ଯେଉଁଟାକି ପାଣିରେ ମିଶୁଛି, ଏବଂ ଫ୍ୟାକ୍ଟ୍ରି। ଆରେ ହଁ ନା ନାହିଁ? କ୍ଲିୟରଲି ବୁଝି ମଧ୍ୟ ପାରୁଥିବ, ହେଲା। ତାପରେ ପେଷ୍ଟିସାଇଡ୍ସ ଜାଣିପାରିଲ, ଡିଡିଟିର ଗୋଟେ ଏକ୍ଜାମ୍ପଲ ଦେଇଥିଲି ନା ତୁମମାନଙ୍କୁ। Small plant absorb this chemical first. Actually ଏଠି ପ୍ଲାଣ୍ଟକୁ କହିଛି, ଧର କିଛି କେମିକାଲ୍ସ ବାହାରିଲା, ଯୋଉ କେମିକାଲ୍ସକୁ ପ୍ଲାଣ୍ଟ ଆବଜର୍ଭ କଲେ। କ'ଣ ଆବଜର୍ଭ କଲେ? ପ୍ଲାଣ୍ଟ ଆବଜର୍ଭ କଲେ। ଆଚ୍ଛା, ସେ ପ୍ଲାଣ୍ଟକୁ ଖାଇବ କିଏ ମତେ କୁହ? Small plant eat this plants. ଦେଖ, small animal eat this plants. Actually ଧର ଆମେ କୌଣସି ଗୋଟେ କେମିକାଲ୍ସକୁ ଧର ଛାଡ଼ିଦେଲେ, ହେଲା, ସରାଉଣ୍ଡିଂକୁ ଛାଡ଼ିଦେଲେ, ସେ ସରାଉଣ୍ଡିଂରୁ ତାକୁ ଆବଜର୍ଭ କଲା କିଏ? ପ୍ଲାଣ୍ଟସ୍ ଆବଜର୍ଭ କଲା। ସେ ପ୍ଲାଣ୍ଟସରେ ଟକ୍ସିନ୍ସଟା ବଢ଼ିଲା। ସେଇ ପ୍ଲାଣ୍ଟସକୁ ଖାଇବ କିଏ? Small animals. ତ ତା ପାଖକୁ ସେ ଟକ୍ସିକ୍ କେମିକାଲ୍ସଟା ପଳେଇଲା, ତା ପାଖରେ ପୁଣି କନସେନ୍ଟ୍ରେସନ୍ ବଢ଼ିଯିବ। ଆରେ ହଁ ନା ନାହିଁ? ତ ସେଇ କଥା ଲେଖୁଛି। ତାପରେ chemicals collect inside the body, ଯୋଉଥିପାଇଁ ତା ବଡି ଭିତରେ କେମିକାଲ୍ସଟା କ'ଣ ହେଲା? ସ୍ମଲ୍ ଆନିମଲ୍ସ ବଡି ଭିତରେ କେମିକାଲ୍ସଟା କଲେକ୍ଟ ହେଲା। ତାପରେ ଦେଖ, bigger animal eats many small animal. ଛୋଟ ଛୋଟ ଆନିମଲ କୁ ବଡ଼ ବଡ଼ ଆନିମଲ ଖାଇଲେ। ଯେମିତି ନା କହିଲି ତୁମକୁ, ଛୋଟ ମାଛକୁ କିଏ ଖାଇଲା? ବଡ଼ ମାଛ ଖାଇଲା। ସେଇ କଥା ଲେଖିଲା, so more chemicals enter their body, ଯୋଉଥିପାଇଁ ଅଧିକ କେମିକାଲ୍ସ ବେଟା ଏଣ୍ଟ୍ରି ହୁଏ। ମତେ କୁହ, ଗୋଟିଏ ଛୋଟ ମାଛ, ତା ଭିତରେ ଡିଡିଟିର କନସେନ୍ଟ୍ରେସନ୍ ଯାହା ବି ଥିବ, ଗୋଟେ ବଡ଼ ମାଛ କ'ଣ ଛୋଟିଆ ମାଛକୁ ଖାଇକି ସାଟିସ୍ଫାଇ ହେଇପାରିବ? ତମେ କହିବ, ସାର୍ କ'ଣ ଗୋଟିଏ ଛୋଟିଆ ମାଛକୁ ଗୋଟେ ବଡ଼ ବିରାଟ ବଡ଼ ମାଛ କ'ଣ ଖାଇପାରିବ? ତମେ କହିବ, ସାର୍ ଖାଇଦେବ ଯେ, କିନ୍ତୁ ତାକୁ ଅଧିକ ଦରକାର ନା, ତ ବହୁତ ସାରା ଛୋଟ ମାଛକୁ ଏକାଥରେ ଗିଳିବ, ତାର ତ କନସେନ୍ଟ୍ରେସନ୍ ବଢ଼ିବ ନା ନାହିଁ? କନସେନ୍ଟ୍ରେସନ୍ ବଢ଼ିବ ନା ନାହିଁ ମତେ କୁହ? ଗୋଟେ ଛୋଟ ମାଛ ପାଖରେ ଧର 5 ଗ୍ରାମ, ଧର 5 ଗ୍ରାମ, ଏତେ ତ ନୁହେଁ, ଧର 5 ଗ୍ରାମ ଡିଡିଟି ଅଛି, ତାହେଲେ ମତେ କୁହ, ସେ ଛୋଟିଆ ମାଛକୁ କି ଖାଇବ? ବଡ଼ ମାଛ ଖାଇବ। କିନ୍ତୁ ବଡ଼ ମାଛ କ'ଣ ଛୋଟିଆ ମାଛକୁ ଖାଇବ? ଗୋଟିଏ ଖାଇବ କି? ବହୁତ ସାରାକୁ ଖାଇବ। ତାର ତ କନସେନ୍ଟ୍ରେସନ୍ ଆକୁମୁଲେଟ୍ ହେଉଛି ନା ତା ବଡି ଭିତରେ? ତ ସେମିତି ହେଇକି ବଢୁଛି। ତାପରେ ଦେଖ, amount of chemical increase at each food chain level. ଦେଖ ଲେଖିଲା, ପ୍ରତ୍ୟେକ ଯୋଉ କେମିକାଲ୍ସର ଇନକ୍ରିମେଣ୍ଟଟା ପ୍ରତି ଫୁଡ ଚେନ୍ ଲେବୁଲରେ କ'ଣ ହୁଏ? ବଢି ବଢିଯାଏ। Top consumer get highest concentration. Top consumer ମାନେ କ'ଣ କହିଲ? ଯିଏ ସବୁଠୁ ଟପ୍ରେ ଥିବ। ଯେମିତି ଆମ ଫୁଡ ଚେନ୍ ନା ତୁମମାନଙ୍କୁ ଦେଖେଇଲି, ସବୁଠୁ ଟପ୍ରେ କିଏ ଥିଲା? ଚିଲ ଥିଲା। ତ ଚିଲ ହେଉଛି ଟପ୍ କନଜ୍ୟୁମର, ଯିଏ କନଜ୍ୟୁମ୍ କରେ। କାହାକୁ? ଅନ୍ୟକୁ ଖାଇକି ତା ମାନେ କ'ଣ ତାର ଖାଦ୍ୟ ଭରଣ କରେ। ଆରେ ଇଏ ସର୍ ନୋ? ତ ସେଇ କଥା କହୁଛି, ଟପ୍ କନଜ୍ୟୁମର ପାଖରେ ହାଇଏଷ୍ଟ କନସେନ୍ଟ୍ରେସନ୍ ମିଳେ ଏଇ ଟକ୍ସିନ୍ସର ବା ଏଇ ହାର୍ମଫୁଲ କେମିକାଲ୍ସର। Next, human are also affected by biomagnification. ଏଇ ବାୟୋମ୍ୟାଗ୍ନିଫିକେସନର ଆଫେକ୍ଟ କାହା ଉପରେ ପଡ଼େ? ହ୍ୟୁମାନ ଉପରେ ପଡ଼େ। ତମେ କହିବ, ସାର୍ କେମିତି? ଦେଖ, ଧର କୌଣସି ଗୋଟେ କେମିକାଲ୍ସଟା ପାଣି ଭିତରକୁ ପଳେଇଲା, ହାର୍ମଫୁଲ କେମିକାଲ୍ସ, ତାକୁ ଧର କିଏ ଖାଇଲା? ଜୁ ପ୍ଲାଙ୍କଟନ୍ସ। ଜୁ ପ୍ଲାଙ୍କଟନ୍ସକୁ ଖାଇଲା କିଏ? Small fees. Small ଫିସ୍କୁ ଖାଇଲା କିଏ? Large fees. Large ଫିସ୍କୁ ଧର ଚିଲ ନ ଖାଇକି ଧର ହ୍ୟୁମାନ ଆଣିକି ସେ ଫିସ୍ଟାକୁ ଘରେ ଫ୍ରାଏ କରିକି ଖାଇଦେଲ, ତାହେଲେ ମୋତେ କୁହ, କନସେନ୍ଟ୍ରେସନ୍ ବଢୁଛି ନା ବଢୁନି? ମୋତେ କୁହ। ବଢୁଛି। ତାର ତ ହ୍ୟୁମାନ ବି ବାୟୋମ୍ୟାଗ୍ନିଫିକେସନର ସଫରର ହବ ନା ନାହିଁ? ହାଇଏଷ୍ଟ ନା କନଜ୍ୟୁମର, ତ ନେତ୍ରୁ ବି ବାୟୋମ୍ୟାଗ୍ନିଫିକେସନ ସଫରର ହବ। ଦେଖ, ଏଇ କଥା ଲେଖିଲା, DDT and mercury are common example. ମନେ ରଖିବ, ଡିଡିଟି ଗୋଟେ ଆଉ ମର୍କ୍ୟୁରି ବହୁତ ଇମ୍ପୋର୍ଟାଣ୍ଟ। ମର୍କ୍ୟୁରି ଗୋଟେ, ଡିଡିଟି ଗୋଟେ, ଇଏ ହେଉଛି ହାର୍ମଫୁଲ କେମିକାଲ୍ସ। ଆରେ ହଁ ନା ନାହିଁ? ଏସବୁ ଜିନିଷ ଯେତେବେଳେ ଯିବ ବଡି ଭିତରକୁ, ବହୁତ ଡେଞ୍ଜରିୟସ୍ ଡିଜିଜ୍ ବି କଜ୍ କରେ। These chemicals cause serious disease, ଲେଖିଲା ବି ସେଇ କଥା। ନେକ୍ସଟ ଦେଖ, pollution control helps prevent biomagnification. ତାହେଲେ ବାୟୋମ୍ୟାଗ୍ନିଫିକେସନ ତମେ କେମିତି ଦୂରୀଭୂତ କରିପାରିବ? ଯଦି ପଲ୍ୟୁସନକୁ ରୋକାଯାଏ। ଯଦି ପଲ୍ୟୁସନ ରୋକାଯିବ, ତାହେଲେ ବାୟୋମ୍ୟାଗ୍ନିଫିକେସନ ହେବାର ଚାନ୍ସ ନାହିଁ। ବୁଝିପାରିଲେ ଯାହା କହିଲି? ତ ଇଏ ହେଉଛି କଥା। ଏତିକି 2 ମାର୍କରେ ତମେମାନେ ଯଦି ଲେଖିଦେବ, ତାହେଲେ ଇଜିଲି ତୁମେମାନେ ପାଇପାରିବ। ୟେସ୍ ଅର୍ ନୋ? ଇଜିଲି ତୁମେମାନେ ମାର୍କ ମାନେ ଗେନ୍ କରିପାରିବ। ଆଚ୍ଛା, ତମେ ପଚାରିବ, ସାର୍ ୟାର ନୋଟ୍ସ ଆମେ କେମିତି ପାଇବୁ? ବସିକି ନୋଟ୍ସ ଲେଖିବୁ କି? ନା ବେଟା, ଟାଇମ୍ ନାହିଁ। ତୁମେମାନେ କୋର ସବଜେକ୍ଟକୁ ଫୋକସ୍ କର। ଇଏ ସବଜେକ୍ଟ ବେଟା ତୁମେମାନେ ଏକ୍ଜାମ୍ ପୂର୍ବରୁ ଯଦି ପଢ଼ିକି ଯିବ ତାହେଲେ ବି ହେବ, କିନ୍ତୁ ବୁଝିଥିବା ଦରକାର। ଯଦି ବୁଝିଥିବ ଆଗରୁ, ତାହେଲେ ଏକ୍ଜାମ୍ ବେଳେ ପଢ଼ିକି ତମେ ବୁଝିକି ଯାଇପାରିବ, ଏକ୍ଜାମ୍ ପାଇଁ ପ୍ରିପେୟାର କରିକି ଯାଇପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଏ ନୋଟ୍ସ ପାଇବ କେମିତି? ତୁମେମାନେ ସମସ୍ତେ ଜାଣିଛ, ଆମର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି।
That is Rain of Biology search କରିବ, କିମ୍ବା ମୁଁ ତୁମକୁ ଭିଡ଼ିଓରେ ଲିଙ୍କ୍ ଦେଇଦେବି ଆପ୍ଲିକେସନ୍ସର, ତୁମେ ସେଇଠୁ କ୍ଲିକ୍ କରିକି ସିଧା ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ଏବଂ ଆପ୍ଲିକେସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବ, ତାପରେ ଆପ୍ଲିକେସନ୍ ଭିତରେ ଗୋଟେ ଅଦର କ୍ଲାସ୍ ବୋଲି ଗୋଟେ ଅପସନ୍ସ ଥିବ। ସେଇ ଅଦର କ୍ଲାସ୍ ଅପସନ୍ସ ଭିତରେ MDC note ଲେଖା ହେଇଛି, ତା ଉପରେ ଟିକେ ଟଚ୍ କଲେ ତୁମେମାନେ ପାଇଯିବ କ'ଣ? MDC environmental education note ପାଇଯିବ। ବୁଝିଲା ଯାହା କହିଲି? ତ ଇଏ ଥିଲା ଆଜିର ଲେକ୍ଚର। ଲେକ୍ଚର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ହେଲା। ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। ଆହୁରି ଦୁଇଟି ଟର୍ମ ଅଛି ୱାଟର ପଲ୍ୟୁସନରେ, ଗୋଟେ ହେଲା BOD, ଗୋଟେ ହେଲା COD। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍, ହେଲା। ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା, ହେଲା।